ବ୍ରେକ୍ ପରେ ସ୍ୱାଗତ। ଶେଷ ହେଲା ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କ 5 ଦିନର ଯାତ୍ରା। ରାମେଶ୍ୱର ମନ୍ଦିରରୁ ଯାତ୍ରା ସାରି ନିଜ ଘରକୁ ବାହୁଡ଼ିଛନ୍ତି ତିନି ଠାକୁର। ମହାଦେବ ଲିଙ୍ଗରାଜ ପ୍ରଭୁ ଦୋଳଗୋବିନ୍ଦଙ୍କ ସହିତ ଭଉଣୀ ରୁକ୍ମିଣୀ ଯାତ୍ରା ପାଇଁ ରାମେଶ୍ୱର ମନ୍ଦିରକୁ ଆସିଥିଲେ। ବାହୁଡ଼ା ଯାତ୍ରାରେ ବି ଅଧାବାଟରେ ଅଟକି ରହିଥିଲା ରଥ।
ସରିଲା 5 ଦିନର ଯାତ୍ରା। ରାମେଶ୍ୱର ମନ୍ଦିରକୁ ଯାତ୍ରା ସାରି ନିଜ ଘରକୁ ବାହୁଡ଼ିଛନ୍ତି ତିନି ଠାକୁର। ରାମେଶ୍ୱର ମନ୍ଦିରରେ ପୂଜାନୀତି ଶେଷ କରାଯିବା ପରେ ରଥ ଉପରକୁ ମହାପ୍ରଭୁ ଲିଙ୍ଗରାଜ, ପ୍ରଭୁ ଦୋଳଗୋବିନ୍ଦ, ଭଉଣୀ ରୁକୁଣାଙ୍କୁ ପହଣ୍ଡି କରାଯାଇ ଅଣାଯାଇଥିଲା। ରଥ ଉପରେ ପୂଜାନୀତି କରାଯିବା ପରେ ଅପରାହ୍ନ 4:30 ବେଳକୁ ଆରମ୍ଭ ହୋଇଥିଲା ରଥ ଟଣା। ରଥ ଉପରେ ବାଜୁଛି ବିଜେ କାହାଳି, ଘଣ୍ଟ ଘଣ୍ଟା ସାଙ୍ଗକୁ ଡାହୁକର ଡାକ। ରଥ ଦାଣ୍ଡରେ ଭକ୍ତଙ୍କ ହରିବୋଲ ହୁଳହୁଳିରେ ଫାଟି ପଡୁଥିଲା ଏକାମ୍ରର ରଥ ଦାଣ୍ଡ। ଏହାରି ଭିତରେ ରାଜଧାନୀ ରଥଦାଣ୍ଡରେ ଗଡ଼ିଥିଲା ରୁକୁଣା ରଥ। ଛକ ଛକରେ ରଥାରୂଢ଼ ଠାକୁରଙ୍କୁ ଲାଗି କରାଯାଇଥିଲା ପଣା। ସନ୍ଧ୍ୟା ହେବାରୁ ଗୋସା ଗୋରେଶ ଛକ ନିକଟରେ ଅଟକି ରହିଥିଲା ରଥ।
ଆମର ମନ୍ଦିରରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ସ୍ନାନ ମେଳା ହେଇଥିଲା। ତାପରେ ସ୍ନାନ ମେଳା ଦର୍ଶନ ପରେ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ସବୁ ହେଇକିରି ଭୋଗ ମଣ୍ଡପ ସରିଲା ପରେ ଏଠି ଦିନ 2:30 2:40 ମଧ୍ୟରେ ସକାଳ ଧୂପ କରାଯାଇଥିଲା ମାଉସୀ ମନ୍ଦିରରେ। ତାପରେ ମାଉସୀ ମନ୍ଦିର ସକାଳ ଧୂପ ସରିଲା ପରେ ପହଣ୍ଡି 3ଟା 15 ଆରମ୍ଭ ହୋଇଥିଲା ଏବଂ ତାପରେ ପହଣ୍ଡି ସରିଲା ପରେ ଚାର ଘୋଡ଼ା ବନ୍ଧା ଆଉ ଚାରମାଳ ଖୋଲା ହେଲା। ତାପରେ ରଥ ଆଗେଇ ଚାଲିଲା।
ଠିକ୍ ଟାଇମ୍ରେ ସବୁ ନୀତିକାନ୍ତି ସବୁ ସରିଥିଲା ଠାକୁରଙ୍କର। ମନ୍ଦିରରେ ସେପଟେ କାମ ସରି ଏପଟେ ରାମେଶ୍ୱର ମନ୍ଦିରରେ ଲିଙ୍ଗରାଜ ମହାପ୍ରଭୁଙ୍କର, ରାମେଶ୍ୱରଙ୍କର ସବୁ ନୀତିକାନ୍ତି ଠିକ୍ ଟାଇମ୍ରେ ଶେଷ ହୋଇଥିଲା। ସବୁ ନୀତିକାନ୍ତି ସରିକି ବି ସାମାନ୍ୟ ବିଳମ୍ବରେ ରଥଟଣା କାର୍ଯ୍ୟ ହେଇଛି, କିନ୍ତୁ ମହାପ୍ରଭୁଙ୍କୁ ସୁରୁଖୁରୁରେ ଆସି ପହଞ୍ଚି ଯାଇଛନ୍ତି।
ରଥ ଉପରେ ତିନି ଠାକୁର ଭକ୍ତଙ୍କୁ ଦେଇଥିଲେ ଦର୍ଶନ। ରଥରେ ଥିବା ତିନି ଠାକୁରଙ୍କୁ ଧୂପ ଦୀପ ଦେଇ ଆରାଧନା କରିଥିଲେ ଭକ୍ତ। ଏକାମ୍ର ରଥ ଦାଣ୍ଡରେ ଲାଗିଥିଲା ଭକ୍ତଙ୍କ ଗହଳି ଚହଳି। କିଏ ରଥକୁ ମୁଣ୍ଡିଆ ମାରୁଥିଲା ତ ଆଉ କିଏ ରଥ ଦଉଡ଼ି ଛୁଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଥିଲା। କେବଳ ରାଜଧାନୀ ବାସିନ୍ଦା ନୁହନ୍ତି, ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ରଥ ଉପରେ ଠାକୁରଙ୍କୁ ଦର୍ଶନ କରି ଆଶିଷ କୃପା ଲାଭ କରିଥିଲେ।
ଖୁସି ଲାଗୁଛି, ଯେହେତୁ ଆମର ଏଇଟାର ପରମ୍ପରା, ଆମେ ଗୋଟେ ରଥଯାତ୍ରା ଏଠି ହେଉଛି, ଦେଖିବାକୁ ଆସୁଛୁ। ଉତ୍ସାହ ନିଶ୍ଚିତ ଅଛି। ସମସ୍ତେ ଖୁସି ଆସି ବୁଲାବୁଲି କରୁଛୁ ଆସିକି ଫ୍ୟାମିଲି ସହିତ ନେଇକି। ଆଉ
ମୁଁ ବହୁତ ବର୍ଷ ପରେ ଆସିଛି ରୁକୁଣା ରଥ ଦେଖିବା ପାଇଁ। ମୁଁ ଛୋଟବେଳେ ଆସିଥିଲି, ତେଣୁ କେତେ ଛୋଟବେଳର ମେମୋରି ଫ୍ରେଶ୍ ହେବେ। ଆଉ ରୁକୁଣା ରଥ ଅଣଲେଉଟା ନିଜ ଠାକୁର, ତେଣୁ ସେତିକି ଆତ୍ମାରୁ ପୁରା ମାନେ ସେ ପ୍ରସନ୍ନତା ବାହାରୁଛି।
ରାଜଧାନୀ ରଥ ଦାଣ୍ଡରେ ଭକ୍ତ ଭଗବାନଙ୍କ ହୋଇଛି ମହାମିଳନ। ତେବେ ଅଟକି ରହିଥିବା ରଥକୁ ଆଜି ଦିନ 3ଟାରେ ଟଣା ହେବ। ଆଉ ଶୁକ୍ରବାର ସନ୍ଧ୍ୟାରେ ରଥ ଉପରେ ତିନି ଠାକୁରଙ୍କୁ ସୁନାବେଶ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ବୁଧବାର ଉଦଯାପିତ ହୋଇଛି 40ତମ ବୈଶାଖୀ ମହୋତ୍ସବ। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଚିନ୍ତା ଓ ଚେତନା ଅନୁଷ୍ଠାନ ପକ୍ଷରୁ 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଶେଷ ସନ୍ଧ୍ୟାରେ ମହାପ୍ରଭୁ ଜଗନ୍ନାଥଙ୍କ ଆରାଧନା ସାଙ୍ଗକୁ ନୂଆ ପୁରୁଣା ସୁଗମ ସଙ୍ଗୀତ ଶୁଣିବାକୁ ପାଇଥିଲେ ଶ୍ରୋତା।
ରବୀନ୍ଦ୍ର ମଣ୍ଡପରେ ଜଗନ୍ନାଥଙ୍କ ଆରାଧନା। ଚିନ୍ତା ଓ ଚେତନା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବୈଶାଖୀ ମହୋତ୍ସବର ଶେଷ ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମଣ୍ଡପରେ। ଭକ୍ତଙ୍କ ହରିବୋଲ ହୁଳହୁଳି ସାଙ୍ଗକୁ ଘଣ୍ଟା ଘଣ୍ଟା ବାଦ୍ୟ ଭିତରେ ମହାପ୍ରଭୁଙ୍କୁ କରାଯାଇଥିଲା ଆଳତୀ। ଏହାସହ ମହାପ୍ରଭୁଙ୍କୁ ଖୁସି କରିବା ପାଇଁ ଦେବଦାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ମଞ୍ଚ ଉପରେ MBC ଟିଭିର ଏଡିଟର ଇନ୍ ଚିଫ୍ ପଣ୍ଡିତ ବିଶ୍ୱନାଥ ଶତପଥୀ, ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ସହ ଅନୁଷ୍ଠାନର ମୁଖ୍ୟ ଉପସ୍ଥିତ ରହି 40ତମ ବୈଶାଖୀ ମହୋତ୍ସବକୁ ବେଶ୍ ପ୍ରଶଂସା କରିଥିଲେ। ଏଭଳି କାର୍ଯ୍ୟକ୍ରମରେ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ସହ ଓଡ଼ିଆ ନବବର୍ଷ ପାଳନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
MBC TV ନିଶ୍ଚୟ ଯୋଗାଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିନ୍ତା ଓ ଚେତନାର ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି, ଖୁବ୍ ଉଚ୍ଚ କୋଟିର ହେଉଛି। ପ୍ରଥମତଃ ମୁଁ କହିବି, ଷ୍ଟେଜରେ ଜଗନ୍ନାଥଙ୍କୁ ରଖାହେଇଛି, ଇଷ୍ଟ ଦେବତାଙ୍କୁ।
କି 40 ବର୍ଷ ଧରି ଚାଲି ଆସିଛି, ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ମଞ୍ଚ ମୋତେ ମିଳିଥିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଚାହୁଁଛି ଯେ ମୁଁ ବଡ଼ ହେଲେ ଗୋଟେ ଓଡ଼ିଶୀର ନୃତ୍ୟର ପ୍ରତିଷ୍ଠା କରିବି ଆଉ ସବୁ ଦେଶ ବିଦେଶରେ ଓଡ଼ିଶାର ପ୍ରଚାର କରିବି।
ବୈଶାଖୀ ମହୋତ୍ସବର ଶେଷ ସନ୍ଧ୍ୟାରେ ଶ୍ରୋତାଙ୍କୁ ବିମୋହିତ କରିଥିଲା ସୁଗମ ସଙ୍ଗୀତ। ପ୍ରଥମେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ କଣ୍ଠରୁ ରେ ଆତ୍ମନ ଗୀତ ଶୁଣିବାକୁ ମିଳିଥିଲା। ଏହାପରେ ଆଦ୍ୟାଶାଙ୍କ କଣ୍ଠରୁ ଫୁଲ ରସିଆ, ଲକ୍ଷ୍ମୀକାନ୍ତ ପାଲିଙ୍କ କଣ୍ଠରୁ ଯାରେ ଉଡ଼ି ହେ ମୋର ଗୁଡ଼ି ଗୀତ ଶୁଣିବାକୁ ପାଇଥିଲେ ଶ୍ରୋତା। ଖାଲି ସେତିକି ନୁହେଁ, ସୁଗମ ସଙ୍ଗୀତ ଅନୁଷ୍ଠାନ କଳାକାରମାନେ ଗୋଟିଏ ପରେ ଗୋଟିଏ ଗୀତ ଗାଇ ଶୁଣାଇଥିଲେ। ଶ୍ରାବଣରେ ଶ୍ରାବଣ, ମୁଁ ହଜିଛି ତୁମରି ସପନେ, ଓଡ଼ିଆର ପଖାଳ କଂସା ଭଳି ଗୀତ ଶ୍ରୋତାଙ୍କୁ ବିମୋହିତ କରିଥିଲା।
ଚିନ୍ତା ଚେତନା ଆଜିକି 40 ବର୍ଷ ଧରି ବର୍ଷା, ବୈଶାଖୀ, ବସନ୍ତ ତିନୋଟି ପର୍ବ ପାଳନ କରି ଆସୁଛି। ବାସ୍ତବରେ ବର୍ତ୍ତମାନ ଯେତେବେଳେ ଆମର ପରମ୍ପରା ସଂସ୍କୃତି ରୁ ଲୋକ ଦୂରେଇ ଯାଉଛନ୍ତି, ସେହି ସମୟରେ ଏଭଳି ଗୋଟିଏ ଅନୁଷ୍ଠାନ ଚିନ୍ତା ଓ ଚେତନା ଲୋକମାନଙ୍କ ଭିତରେ ଜଗନ୍ନାଥ ସଂସ୍କୃତି ପ୍ରତି ପ୍ରେମ, ନିଜର ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ବାସ୍ତବିକ ସେମାନେ ପ୍ରଶଂସନୀୟ।
3 ଦିନର କାର୍ଯ୍ୟକ୍ରମ ଅତି ମନଛୁଆଁ ଥିଲା। ପ୍ରଥମ ଦିନ ମହାମହିମ ରାଜ୍ୟପାଳ ଆସିକି ଏହାକୁ ଉଦ୍ଘାଟନ କରିଥିଲେ ଆଉ ବହୁତ ଭିଡ଼ ଥିଲା। 25 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା ଦେଶର ବିଭିନ୍ନ ପ୍ରତିଭାଧରଙ୍କୁ। ତା ଦେହରେ ଆର୍ମି ଠାରୁ ଆରମ୍ଭ କରି, ସ୍ପୋର୍ଟସ୍ ଠାରୁ ଆରମ୍ଭ କରି, ସାହିତ୍ୟ ଠୁ ଆରମ୍ଭ କରିକିରି, ଆପଣଙ୍କର ପୋଲିସ ଅଫିସର ଠୁ ଆରମ୍ଭ କରିକି, ପ୍ରଶାସନିକ ସେବା ଠୁ ଆରମ୍ଭ କରିକିରି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା।
ବୈଶାଖୀ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଚିନ୍ତା ଓ ଚେତନା ପକ୍ଷରୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।